ହସି। ହାଏ ସାଙ୍ଗମାନେ, ମୋ ପୁଅ ଏବେ ଦେଖନ୍ତୁ ଶୋଇ ପଡ଼ିଲାଣି। ଏଇ ମୋ ଝିଅ ଏବେ ମୋ ପାଖରେ ଅଛି। ହାଏ ଟିକେ କହିଦିଅ।
ହାଇ।
ଏବେ ଚାଲନ୍ତୁ ରୋଷେଇ କରିବା। ଝିଅ ଏତେ ହଇରାଣ କରେ ନା, ପୁଅଟା ଟିକେ ବେଶୀ ହଇରାଣ କରେ, ଛୋଟ ପିଲାଟା। ଏ ତେଲ ପକେଇଦେବା। ପୋଟଳ ଆଳୁ, ଆଜି ପୋଟଳ ତରକାରୀ ହେବ। ପୋଟଳ, ଆଳୁ, ଟମାଟର ଆଗରୁ କାଟି ରଖିଦେଇଛି। ତା ସାଙ୍ଗରେ ମସଲା ବି ପିଆଜ, ରସୁଣ, ଅଦା ପେଷ୍ଟ କରି ରଖିଦେଇଛି। ଏବେ ଚାଲନ୍ତୁ ପ୍ରଥମେ ପୋଟଳ ଟିକେ ଭଲ ଭାବେ ଭାଜି ନେବା। ମୋ ଝିଅ ବି ହେଇ ଆସି ପକେଇଲାଣି। ଚିଗୁ, ତେଲ ପଡ଼ିବ ହାତରେ ନା ଖିରି ବୋପା, ତେଲ ପଡ଼ିଯିବ ହାତରେ। ମା ଝିଅ ଆଜି ରୋଷେଇ କରିବୁ ବସିକି। ମା ଝିଅ ଆଜି ରୋଷେଇ କରିବୁ। କିନ୍ତୁ ଏବେ ଲୁଣ ଟିକେ ପକେଇଦେବା। ଟିକେ ଝିଅ ଟିକେ ପକେଇଗଲାଣି, ତା ଟିକେ ଲୁଣ ଦେଇଦେଲେ ଭଲ ଭାବେ ହେଇଯିବ ଟିକେ ପୋଟଳ, ଅଲଣା ଲାଗିବନି, ଭଲ ଭାବେ ଭାଜି ହେଇଯିବ ପୋଟଳଟା। ଆଜି ସୋମବାର ପୋଟଳ ଆଳୁ ତରକାରୀ ହେବ। ଦେଖନ୍ତୁ, ଏବେ ପୋଟଳ ଟିକେ ଆଉ ଟିକେ ହେବ, ଭଲ ଭାବେ ଟିକେ କଲର୍ ଆସିଗଲାଣି, ଗୋଲ୍ଡେନ୍ ଗୋଲ୍ଡେନ୍ ଭାଜି ହେଇଗଲେ। ପୋଟଳଟା ଟିକେ ଭଲ ଭାବେ ଜରିଗଲେ, ଭାଜି ହେଇକିନା ତରକାରୀ କଲେ ଟିକେ ଭଲ ଲାଗିବ। ଏବେ ଦେଖନ୍ତୁ, ପୋଟଳ ଭଲ ଭାବରେ ହେଇସାରିଛି, ଏବେ କାଢ଼ିଦେବା। ଏବେ ଚାଲନ୍ତୁ ପୋଟଳକୁ କାଢ଼ିଦେବା ଭଲ ଭାବରେ। ଦେଖନ୍ତୁ, ପୋଟଳ ଆମର ଭଲ ଭାବରେ ଭାଜି ହେଇସାରିଛି। ଏବେ ଆଳୁକୁ ଭାଜିଦେବା। ଆଳୁରେ ବି ଟିକେ ରହ ନା, ଲୁଣ ଟିକେ ପକେଇଦେବା। ଝିଅ ବି ମୋ ସାଙ୍ଗରେ ରୋଷେଇ କରିବ, ହଇରାଣ କରୁଛି। ଆଳୁକୁ ଟିକେ ଭଲସେ ଭାଜି ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଳୁ ବି ଭଲ ଭାବରେ ଭାଜି ହେଇଯାଇଛି। ଆଳୁକୁ ବି କାଢ଼ିଦେବା।
पानी का बोतल है चूहा लेके गया।
ଏବେ ଦେଖନ୍ତୁ, ଆଳୁ ପୋଟଳକୁ ଭଲ ଭାଜି କାଢ଼ି ଦେଇଛି। ତେଲ ଦେଇଦେବା। ତେଲ ଟିକେ ଦେଇଦେବା, ଜିରା ଟିକେ ଦେଇଦେବା। ମସଲା ସବୁ ଦେଇଦେବା। ଏବେ ଚାଲନ୍ତୁ ମସଲା ଗୁଣ୍ଡ ସବୁ ଟିକେ ଦେଇଦେବା। ଜିରା ପାଉଡ଼ର ଟିକେ, ଟିକେ ଦେଇକି ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ହଳଦୀ ପାଉଡ଼ର ଟିକେ ଦେଇଦେବା। କଲର୍ ଗୁଣ୍ଡ ଟିକେ। ଏବେ ଚାଲନ୍ତୁ, ଭଲ ଭାବେ ଟିକେ ନେବା, ଗୋଳେଇ ନେବା। ତାପରେ ଟିକେ ଟମାଟୋ ବି ଦେଇଦେବା। ପାଣି ଦେଇଦେବା। ଦେଖନ୍ତୁ, ମସଲା ବି ଭଲ ଭାବେ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ
ଆଳୁ ଦେବେ।
ଆଳୁ ପୋଟଳ ଏବେ ପକେଇଦେବା। ଟିକେ ହାଲକା ପାଣି ଦେଇଦେବା, ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ଆଉ ଟିକେ ଆଳୁ ଏଇଥିରେ ସିଝିଯିବ, ଆଳୁ ଟିକେ ବି ସିଝିଯିବ। ପୋଟଳକୁ ଆଳୁ ଟିକେ ଭଲ ଭାବେ ଛାଡ଼ିଦେବା, କିଛି ସମୟ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଦେଖିବା। ଏବେ ପୋଟଳ ଭଲ ଭାବେ ଆଳୁ ବି ସିଝି ଯାଇଥିବ। ଆଳୁ ଭଲ ଭାବେ ସିଝିଗଲାଣି। ଚାଲନ୍ତୁ, ଏବେ ପାଣି ଦେଇଦେବା। ପାଣି ଟିକେ ଦେଇଦେବା। ଦେଖନ୍ତୁ, କଲର୍ ବି ଭଲ ଆସିଯାଇଛି। ଫୁଟି ଆସିବା ଯାଏ ଘୋରେଇ ଦେବା। ଚାଲନ୍ତୁ, ଏବେ ଧନିଆ ପତ୍ର ଟିକେ ଧୋଇ ଆଣିଛି, ଭଲ ଭାବରେ କାଟିଦେବା। ଧନିଆ ପତ୍ର ଭଲ ଭାବରେ କାଟି। ଚାଲନ୍ତୁ, ଏବେ ଦେଖିବା ତରକାରୀ କେମିତି କ'ଣ ହେଇଯାଇଛି। ଦେଖନ୍ତୁ, ପୋଟଳ ତରକାରୀ ଏବେ ହେଇଯାଇଛି, ଆଳୁ ବି ସିଝି ଯାଇଛି ଭଲ ଭାବେ। ଏବେ ଚାଲନ୍ତୁ, କଟା ହେଇଥିବା ଧନିଆ ପତ୍ର ଟିକେ ପକେଇଦେବା। ଗରମ ମସଲା ଟିକେ ପକେଇଦେବା। ମସଲା ଟିକେ ପକେଇଦେବା। ଏବେ ଦେଖନ୍ତୁ, ପୋଟଳ ଆଳୁ ତରକାରୀ ଆମର ରେଡ଼ି। ଦେଖନ୍ତୁ, ପୋଟଳ ଆଳୁ ତରକାରୀ ଏବେ ଆମର ରେଡ଼ି। ଆପଣମାନେ ବି ଏଇଭଳି ବନାନ୍ତୁ ଥରେ, ଦେଖନ୍ତୁ କେମିତି ଲାଗୁଛି। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଟିକେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।